ନମସ୍କାର, ଜୟ ଜଗନ୍ନାଥ। ମୁଁ ଚିଙ୍କି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ଆଜି ଆପଣମାନଙ୍କ ସହିତ ସେୟାର କରିବି ବଢ଼ିଆ ସ୍ନାକ୍ସ ରେସିପି ଆଣିଛି, ଯାହାକି ଆମେ ଘରେ ଥିବା ସାମଗ୍ରୀରେ ଅତି ସହଜରେ ବନେଇ ପାରିବା। ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିନ୍ତ ପସନ୍ଦ ଆସିବ। ତ ଜମା ବି ସ୍କିପ୍ ନ କରିକି ଭିଡ଼ିଓଟିକୁ ଫୁଲ୍ ଦେଖନ୍ତୁ, ତ ଜାଣିପାରିବେ। ତ ଚାଲନ୍ତୁ, ଡେରି ନ କରି ଷ୍ଟାର୍ଟ କରିବା ଆଜିର ରେସିପି। କ'ଣ ସବୁ ସାମଗ୍ରୀ ନେଇଛି ପ୍ରଥମେ ଦେଖିନେବା। ମୁଁ ଏଠି ଗୋଟେ ଗିନା କଞ୍ଚା ଚୁଡ଼ା ନେଇଛି, ଆଉ ଗୋଟେ ଆଳୁକୁ ଏଠି ସିଝେଇକି ରଖିଛି, ଆଉ ଦୁଇଟି ପିଆଜକୁ କାଟିକି ରଖିଛି, ଏଠି 5ରୁ 6 ଚାମଚ ବେସନକୁ ରଖିଛି, ଏଠି କିଛି ଧନିଆ ପତ୍ରକୁ କାଟିକି ରଖିଛି, ଆଉ ଦୁଇଟି କଞ୍ଚା ଲଙ୍କାକୁ କାଟିକି ରଖିଛି। ଆଉ ମସଲାରେ ମୁଁ ଏଠି ନେଇଛି ହାଫ୍ ଚାମଚ ଜିରା ଗୁଣ୍ଡ, ହାଫ୍ ଚାମଚ ଧନିଆ ଗୁଣ୍ଡ ଆଉ ହାଫ୍ ଚାମଚ ଗରମ ମସଲା। ଆଉ ଏଠି ମୁଁ କାଶ୍ମୀର ଲାଲ ମିର୍ଚ ନେଇଛି ଟିକେ ଭଲ କଲର୍ ପାଇଁ, ସ୍ୱାଦ ଅନୁସାରେ ଲୁଣ। ପ୍ରଥମେ ଚୁଡ଼ାକୁ ଭଲ ଭାବେ ଧୋଇଦେବା, 2ରୁ 3 ଥର ପୁରା ଭଲ ଭାବେ ପାଣିରେ ଧୋଇଦେବା। ତାପରେ ଆଉ କିଛି ପାଣି ଦେଇକି ତାକୁ ଆମେ 10 ମିନିଟ୍ ପର୍ଯ୍ୟନ୍ତ ଭିଜିବା ପାଇଁ ଛାଡ଼ିଦେବା, ଯାହାଦ୍ୱାରା କି ଚୁଡ଼ା ଭଲ ଭାବେ ଫୁଲିଯିବ। ଚୁଡ଼ାକୁ ଏଠି ଭଲ ଭାବେ ଧୋଇ ଦେଇକି ଭିଜିବା ପାଇଁ ଛାଡ଼ି ଦେଇଛି। ଆଉ 10 ମିନିଟ୍ ପରେ ଦେଖନ୍ତୁ, ପାଣି ପୁରା ସୋକ୍ କରି ନେଇଯାଇଛି ଆଉ ଚୁଡ଼ା ବି ଭଲ ଭାବେ ଫୁଲି ଯାଇଛି। ଏବେ ଆମେ ଚୁଡ଼ାକୁ ଭଲ ଭାବେ ଏମିତି ଚିପୁଡ଼ିକି ଅଲଗା ଗୋଟେ ଜାଗାକୁ ବାହାର କରିନେବା। ଆପଣ ଏମିତି ଚିପୁଡ଼ିକି ବାହାର କରିପାରିବେ, ନହେଲେ ଏମିତି ଛଣା ସାହାଯ୍ୟରେ ଏମିତି ଛାଣି ପାରିବେ, ପାଣି ଯେମିତି ସବୁ ବାହାରି ଆସିବ। ମୁଁ ଏମିତି ଟିକେ ହାତରେ ଏମିତି ଟିକେ ଦାବି ଦାବି ଦେଉଛି, ଯାହା ବି ଏକ୍ସଟ୍ରା ପାଣି ଥିବ ସେସବୁ ବାହାରିଯିବ। ତ ଏବେ ଚୁଡ଼ାକୁ ଗୋଟେ ପାତ୍ରକୁ ବାହାର କରିନେବା ଆଉ ତାକୁ ଭଲ ଭାବେ ଚକଡ଼ି ଦେବା। ତ ଏବେ ସେଥିରେ ଆମେ ସିଝା ଆଳୁକୁ ଦେଇକି ଆଉ ଟିକେ ଭଲ ଭାବେ ଚକଡ଼ି ନେବା। ଚୁଡ଼ା ସହିତ ଆଳୁକୁ ଭଲ ଭାବେ ଚକଡ଼ି ସାରିଲା ପରେ ଆଉ ଯାହା ଆମେ ବାକି ସାମଗ୍ରୀ ରଖିଥିଲେ ସବୁ ଏକାବେଳେ ଆମେ ମିଶାଇଦେବା। କଟା ପିଆଜ, ଧନିଆ ପତ୍ର, କଞ୍ଚା ଲଙ୍କା ଆଉ ଧନିଆ ଗୁଣ୍ଡ, ଗରମ ମସଲା, ଜିରା ଗୁଣ୍ଡ ଆଉ କାଶ୍ମୀର ଲାଲ ମିର୍ଚ, ସ୍ୱାଦ ଅନୁସାରେ ଲୁଣ। ଲାଷ୍ଟରେ ବେସନକୁ ଦେଇକି ଭଲ ଭାବେ ତାକୁ ଚକଟି ନେବା। ପାଣି ବିଲକୁଲ ଦେବାନି। ବେସନ ଜାଗାରେ କର୍ଣ୍ଣଫ୍ଲୋର୍ ବି ଦେଇପାରିବେ, ଚାଉଳ ଚୁନା ବି ଦେଇପାରିବେ, ଯାହା ବି ଘରେ ଥିବ ଆପଣଙ୍କର, ଯେଉଁଟା ବି ଇଜି ହେବ ଆପଣ ତାହା ଦେଇପାରିବେ। ଭଲ ଭାବେ ଚକଟି ଦେଇଛି। ତ ଏବେ କ'ଣ କରିବି ନା, ହାତକୁ ମୁଁ ଭଲ ଭାବେ ସଫା କରିଦେବି। ଆଉ ଏବେ ଦେଖନ୍ତୁ, ମୁଁ ହାତକୁ ଭଲ ଭାବେ ଧୋଇ ଦେଇଛି। ଏବେ ହାତରେ ଟିକେ ତେଲ ଲଗେଇ ଦେଇକି ଆପଣଙ୍କର ଇଚ୍ଛା ଯେମିତି ବି ସେପ୍ ଦେଇପାରିବେ, ଗୋଲ ଗୋଲ ଦେଇପାରିବେ, ସିଲିଣ୍ଡର ସେପ୍ର ବି ଦେଇପାରିବେ, ଏମିତି ବରା ଭଳିଆ ବା ଟିକି ଭଳିଆ ବି ସେପ୍ ଦେଇପାରିବେ। ତ ଏବେ ମୁଁ ସବୁ ସେପ୍ ବନେଇକି ରଖିଦେଇଛି, ଗୋଟେ ଏମିତି ବରା ପରି ଆଉ କିଛି ସିଲିଣ୍ଡର ସେପ୍ର। ତ ଏବେ ଆମେ ତେଲ ଗରମ କରିକି ଏସବୁକୁ ଆମେ ଛାଣିଦେବା। ମୁଁ ଏଠି ତେଲ ଗରମ କରିନେଇଥିଲି, ତ ତେଲ ଏବେ ଗରମ ହେଇ ଆସିଲାଣି। ତ ଏବେ ଆମେ ସବୁ ଗୋଟି ଗୋଟି କରିକି ଛାଣିଦେବା। ଏଇଟା ବହୁତ କମ୍ ସମୟରେ ହେଇଯାଏ ଆଉ ପିଲାମାନେ ତ ବହୁତ ଖୁସିରେ ଏନ୍ଜୟ କରିପାରିବେ। ସନ୍ଧ୍ୟାବେଳେ ସ୍ନାକ୍ସରେ ହଉ କିମ୍ବା ସକାଳେ ହଉ, ଆକୁ ଯେତେବେଳେ ବି ଇଚ୍ଛା ବନେଇକି ସାଙ୍ଗେ ସାଙ୍ଗେ ଖାଇପାରିବେ। ତ ଆପଣମାନଙ୍କୁ ଯଦି ମୋ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ପ୍ଲିଜ୍ ମୋ ଭିଡ଼ିଓକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। କିଛି ସମୟ ପରେ ଆମେ ଏମିତି ଏପଟ ସେପଟ କରିକି ତାକୁ ପୁରା ରେଡ଼୍ କଲର୍, ମାନେ କଲର୍ ଚେଞ୍ଜ ହେଲା ପର୍ଯ୍ୟନ୍ତ ଛାଣିଦେବା। ତ ଦେଖନ୍ତୁ, ଏବେ ଏଇଟା ହେଇ ଆସିଲାଣି, କଲର୍ ପୁରା ଚେଞ୍ଜ ହେଇଗଲାଣି। ଦେଖନ୍ତୁ କେତେ ବଢ଼ିଆ ଦେଖାହେଉଛି। ଏଇଟା ଦେଖିବାକୁ ଯେମିତି, ଖାଇବାକୁ ବି ବହୁତ ଟେଷ୍ଟି ଆଉ କମ୍ ସମୟରେ ବି ବନିଯାଏ। ଏବେ ଆମେ ତାକୁ ପ୍ଲେଟ୍କୁ ବାହାର କରିନେବା। ଏଇ ସିଲିଣ୍ଡର ସେପ୍କୁ ଆମେ ପୁରା ଦୋକାନରେ ମିଳୁଥିବା କଟଲେଟ୍ ପରି ବନେଇକି ଦେଖେଇବି, ତ ଭିଡ଼ିଓଟି ପୁରା ଫୁଲ୍ ଦେଖନ୍ତୁ। ମୁଁ ଏଠି କିଛି ବ୍ରେଡ଼୍ କ୍ରମ୍ସ ରଖିଛି, ମୁଁ ୟାକୁ ଘରେ ବନେଇଛି। ଆପଣମାନେ ଚାହିଁଲେ ଦୋକାନରୁ ବି ଆରାମରେ କିଣିପାରିବେ। 4ରୁ 5ଟି ବ୍ରେଡ଼୍କୁ ଏମିତି ଖରାରେ ଶୁଖେଇ ଦେଇଥିଲି। ଆପଣ ଚାହିଁଲେ ତାୱାରେ ହାଲକା ବି ସେକିପାରିବେ, ତାପରେ ତାକୁ ଗ୍ରାଇଣ୍ଡରରେ ଗ୍ରାଇଣ୍ଡିଙ୍ଗ କରିଦେବେ। ଏଇଭଳି ଭାବରେ ଘରେ ଆରାମସେ ବ୍ରେଡ଼୍ କ୍ରମ୍ସ ବନେଇ ପାରିବେ, ଡବାରେ ପୂରେଇକି ରଖିପାରିବେ, ଯେତେବେଳେ ବି ଇଚ୍ଛା ୟୁଜ୍ କରିପାରିବେ। 3 ଚାମଚ କର୍ଣ୍ଣଫ୍ଲୋର୍ ନେଇଛି ଆଉ ସେଥିରେ 5 ଚାମଚ ପାଣି ଦେଇ ଦେଇକି ତାକୁ ଗୋଳେଇ ଦେଇଛି, ଗୋଟେ ଘୋଳ ପ୍ରସ୍ତୁତ କରିନେଇଛି। ତ ଏବେ ନେକ୍ସଟ ପ୍ରୋସେସ୍କୁ ଯିବା।
କଟଲେଟ୍କୁ ଆଣିକି ସେ କର୍ଣ୍ଣଫ୍ଲୋର୍ ଘୋଳରେ ଆମେ ଟିକେ ବୁଡ଼େଇ ଦେବା। ତାପରେ ଯେଉଁ ବ୍ରେଡ଼୍ କ୍ରମ୍ସ ରଖିଥିଲେ, ତାପରେ ଆମେ ଟିକେ ଗଡ଼େଇ ଦେବା, ଏମିତି ଯେମିତି ଚାରିପଟେ ଭଲସେ ଲାଗିଯିବ। ତ ଏଇଭଳି ଭାବରେ ସବୁଗୁଡ଼ିକୁ ଆମେ ରେଡ଼ି କରିଦେବା। ସବୁ କଟଲେଟ୍ ଗୁଡ଼ିକୁ ପୁରା ଛାଣିବା ପାଇଁ ରେଡ଼ି କରିନେଇଛି। ଆଉ ଏବେ ତାକୁ ଆମେ ଗରମ ତେଲରେ ଛାଣିଦେବା, ସେମିତି ପୁରା କଲର୍ ଚେଞ୍ଜ ହେଲା ପର୍ଯ୍ୟନ୍ତ। ଆଉ ମନେ ରଖିବେ, କେବେ ବି ହାଇରେ ଛାଣିବାନି, ତେଲକୁ ସବୁବେଳେ ମିଡ଼ିୟମରେ ରଖିକି ଛାଣିବା, ନହେଲେ ଉପରଟା ତାତିଯିବ ଆଉ ଭିତରଟା କଞ୍ଚା ହିଁ ରହିଯିବ। ମୁଁ ଏଇଠି ଆପଣମାନଙ୍କୁ ଦୁଇ ପ୍ରକାର କଟଲେଟ୍ର ରେସିପି ସେୟାର କଲି। ଆପଣମାନଙ୍କୁ ଯେଉଁଟା ବି ଇଜି ହେବ, ବନେଇକି ଥରେ ଖାଆନ୍ତୁ ଆଉ ଖୁଆନ୍ତୁ। କେମିତି ଲାଗିଲା ମୋତେ ନିଶ୍ଚୟ ଜଣାଇବେ। ତ ଏବେ ଆମର ଦେଖନ୍ତୁ ପୁରା ରେଡ଼ି ହେଇଗଲା। ଦେଖନ୍ତୁ କେତେ କ୍ରିସ୍ପି ଦେଖାହେଉଛି। ଆଜି ପାଇଁ ରହିଲି, ନମସ୍କାର, ଜୟ ଜଗନ୍ନାଥ।